ବିଷ ଲଗାଲାଣି।
ମୁଁ ସେଇ ଯୋଉ କହିଲି।
ଏ ନିନ୍ଦା କରିବନି।
ଆରେ ଏମିତି
ମୁଁ ଏଇଟା ଘଷିଥିଲି, ମତେ କହିଲେ କଣ ହଉ ଟିକେ ମୋ ଗୁଡରା ଘଷି।
8 ଦିନ ରୁହନ୍ତୁ, ମଣିଷ ସାଇଜ ହେଇଯିବ ଘଷା ଖାଇକି।
ତମେ ଉଠିଲେ ମୁଁ ଖଟ ଝାଡେ। ଭାରି ବୁଢା କାଳ କଣ ଜିନିଷ ଦେଖେଇଉଛ, ଚିହ୍ନି ନଗେ ବୋଲି।
ବାପା, ମୁଁ କେତେ ବର୍ଷ ହେଇଗଲାଣି ନେପାଳ ଯିବାର?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏଇସବୁ ସକାଳକୁ ବର୍ତ୍ତମାନ ଟାଇମ୍ ପ୍ରାୟ 10:30 ହେଇଗଲାଣି। କାଶଟା ହେଲା, ସବୁ କାମ ସରିଗଲାଣି, ଛୁଆମାନେ ସ୍କୁଲ ଗଲେ। ଶୀତକୁ କିଛି ଉଠି ହେଉନି। ମୁଁ 7ଟାରେ ଉଠୁଛି, ଆଉ ଲେଟ୍ କ'ଣ କରିବି, ଉଠି ପାରୁନି। ମୁଁ ଉଠିଲା ଟିକେ 6:30 ହେଲାଣି। ଉଠିଲି, କାମ ସାରିକି ଗାଧେଇ ପାଧେଇକିନା ପୂଜା ସାରିକିନା ଆସିଲା ବେଳକୁ ପୁରା 8:45। ସେଥିରେ ତରତରକିନା କୋବି ଆଳୁ ଖାଲି ଭାଜିଦେଲେ, ଆଉ କିଛି ନାହିଁ। ମୋତେ କହିଲେ ପରଟା କର, ପରଟା ଏ ସମୟ ଲସ୍ ପଳାଇବ, ହେବନି। ଭଜାକୁ ରୁଟି ଖାଲି କରିଦେଲି, ତାର ନେଇନା ପଳେଇଲା। ଏବେ ତାଙ୍କ ଖାଇସାରିଲେଣି, ମୁଁ ଟିକେ ଚା ପିଇ ସାରିଲିଣି। ବର୍ତ୍ତମାନ ଆସିଲି ଖାଇବା ପାଇଁ ରୁଟି ଆଉ କୋବି ଭଜା। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ଅଲ୍ କରିଦେବେ। ଆଉ ବର୍ତ୍ତମାନ କାହିଁ କାଶଟା ହେଲା। ଆଉ ଭାବୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ତ ଭଲ ବି ଅଛୁ, ଏମିତି ଆକାରରେ ଭଲ ଅଛୁ। ଆଉ ଭଲ ମନ୍ଦ ଦୁଃଖ ସୁଖ ଲାଗି ରହିଛି, ସେଥିପାଇଁ କିଛି କଥା ନାହିଁ। ଆଉ ଦେଖିବା ପ୍ଲଟ୍ରେ କ'ଣ କେମିତି ହେଉଛି, ତାହାକୁ ମାନେ ମିଡ଼ିଆକୁ ଆମେ ଆଗେଇ ନେବା। ସେ ପର୍ଯ୍ୟନ୍ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଇସାରି ତାପରେ ହେଉଛି କାମ ଦେଖାଯିବ, କ'ଣ କରିବି କ'ଣ ନାହିଁ, ତାପରେ କହିବି। ଆଉ ଏଠି ଦେଖନ୍ତୁ, ଏବେ ରୁଟି ଆଉ ଭଜା। ଆଜି ତ ରୁଟି ରୁଟିକି ଆଜି ବଙ୍କେଇ ଦେଲି, ଏକାଥରେ ରୁଟି ଗଲା ମୋର, ଛିଣ୍ଡିଗଲା ମୋ ରୁଟି ଏଠି। ପୁଣି ଖାଇଦେବା କୋବି ଆଳୁ ଭଜା। କୋବି ପୁରା ବଡ଼ ବଡ଼ ଖୁମ୍ପା କରିଦେଇଛି, ଏବେ ଖାଇବି। ଉଷୁମ ପାଣି ଏବେ ଆଣିଛି, ଦେଖିଥିବେ ସବୁବେଳେ ମୁଁ ପାଣି ଉଷୁମ ହେଇକିନା ପିଉଛି। ଝିଅ ତାର ନେଇକିନା ଗଲା ଗୋଟେ ଏଥିରେ ଡେକ୍ଚି ପାଣି ଉଷୁମ କଲେ, ଝିଅ ତାର ପାଣି ନେଇକିନା ଗଲା, ଇଏ ଖାଇଲେ। ଆଉ ପାଣି ମୋ ପାଇଁ ପଡ଼ିଥିଲା। ଲାଇନ୍ କଟିଲା, ଲାଇନ୍ ପୁଣି ଆସିଲା। ଏଥିରେ ପୁରା 1 ବାଜିଗଲାଣି। ଖିଆ ପିଆ ସାରି କାମ ସାରିକି ଆକ୍ଚୁଆଲି ଖାଲି ପଡ଼ିଥିଲି ଆଳୁ, କହିଲେ ଶାଗ ଭଜେଇ ଦେବା, ଆଳୁ ପୋଡ଼ିଟା ଖାଇଦେବା। ପୁଣି ପାଗଟା ହଠାତ୍ ପୁରା କାହାଳିଆ କଲା, ମୁଁ ନା ଖାଇ ହେବନି। ପୁଣି ଶାଗ ଭଜା ଆଳୁ ଟିକେ ବସେଇଛି, 1:15 ହେଇଗଲାଣି। ଡାଲି ବି ସାରିଲାଣି, ଖାଲି ଫୁଟେଇବି। ଆଉ ଆଳୁ ପୋଡ଼ା, ପିଆଜ ପୋଡ଼ା ପଡ଼ିଛି, ସବୁ ମିଶେଇକିନା ଖାଇଦେବୁ। ମିକ୍ସଚର୍ ଅଛି। ଥଣ୍ଡାଟା କ'ଣ ଏମିତି ହେଉଛି କେଜାଣି, ବିଲକୁଲ ଥଣ୍ଡା ଯାଉନି ଘରେ, ତଣ୍ଟି ବସା ପିନ୍ଧା ରହିଗଲାଣି। ସରେ ଡାଲି, ଏ ଶାଗ ଭଜା ଟିକେ ସିଝି ଆସିଲାଣି। ଆଳୁ ଦେଖନ୍ତୁ ପଡ଼ିଛି ସବୁ ଜିନିଷ, ଆଳୁ, ପିଆଜ, ରସୁଣ ଗୋଟେ ପଡ଼ିଛି। ଏଠି ଆମ୍ବୁଲ ବତୁରେଇଛି ଡାଲିରେ ପକାଇବା ପାଇଁ, କାହିଁକିନା ଆମ୍ବୁଲ ନହେଲେ ଖାଉନାହାନ୍ତି, କହୁଛନ୍ତି ଆମେ ଟମାଟର ଖାଇବୁନୁ, ଖାଲି ଆମ୍ବୁଲ ଡାଲି ଖାଇବୁ। ସକାଳେ ଯେଉଁ କୋବି ଆଣିଥିଲି ଭାଜିଥିଲି ଭଜା, ତ ଏଇ ଜାଗା ନା କିଛି ସବୁ ସେଇଠି ଗେଞ୍ଜା ଗେଞ୍ଜା ରଖୁଛି ଖାଲି ମୁଁ। ଦେଖନ୍ତୁ, ମୁଁ ଆଜି ହେଇଗଲି ଯାଜ୍ଞସେନୀ ସାହୁ ନା କ'ଣ? ଆଜି ଯାଜ୍ଞସେନୀ ସାହୁ ହେଇଗଲି, ଯାଜ୍ଞସେନୀ ସାହୁ।
ଭିଡ଼ିଓ କରୁଛି ନା?
ଆଣିକି ମୋ ବେକରେ ପକେଇଦେଲାଣି ତା ଆଇକାର୍ଡ। ଆଉ ନ ଖାଇବୁ। ଆମେ ଚାଲିଲୁ ଖାଇବା ପାଇଁ। ଆଉ ଚାଲ ଚାଲ, ସବୁ ଜିନିଷ ଗରମ ଗରମ, ଡାଲି, ଶାଗ, ଆଳୁ ପୋଡ଼ା ସବୁ ଗରମ, ଭାତ ବି ଗରମ। ପାଣିଟା ଗରମ କରିଦେବି ନା ଥଣ୍ଡା ପାଣି ପିଇବ? ଗରମ କରିଦେବି? କରିବିନି? ହଉ ତାହେଲେ ଖାଅ ସେମିତି। ଆଉ ମୋର ଭାଡୁ ଭାଡୁ କି ସାଢ଼େ ସାଢ଼େ ଦରକାର, ମୁଁ ତ ଘଷିବିନି କଣ?
ଭାଡୁ ବାଜିବ, ଭାଡୁ।
ଦେଖିଆ ଦେଖିଆ, ମୁଁ ଘଷିବିନି, ତମେ କଣ କରିବ ମୁଁ ଦେଖିବି।
ମାଇଣ୍ଡ ଟିକେ ଗରମ ଅଛି, ସେଇ ଯୋଗୁ ବାଡ଼ଉନି ବେଶୀ, ମାଡ଼।
ଭାରି ବାଡ଼ଉଛ। ମୋ ମା ଆଇଛି।
ଯାଉନାହାନ୍ତି, ମୁଁ ସିନା ଖର୍ଚ୍ଚ ବଡ଼।
ଖାମିଖିଆଲି ଭାବିବନି କେତେବେଳେ।
ଯାହା ଭାରି ଖର୍ଚ୍ଚ ଯାହା ରହିଯିବ, ସୁଝି ଦେ, ପଇସା ଆସିବ।
କାମ ତମ ପଇସା ଖାଇଦଉଛି।
ବର୍ଷେ ଗୋଟେ ରହିଗଲ।
ତମ ପଇସା ଦିନେ ଗଲେ ପରେ ତମେ କହୁଛ ମୋର ଏଟା ହଉଛି ଏଟା ହଉଛି, ଆଉ ବର୍ଷେ ମତେ ତମେ ଛାଡ଼ିବ?
ଫୋନ ବ୍ଲାକ୍ ଲିଷ୍ଟରେ ତ ପକେଇ ବ୍ଲାକ୍ ଲିଷ୍ଟରେ
ମାସେ ମାସେ ହେଲା। ମାସେ ରହିପାରୁଛି।
ବ୍ଲକ୍ ଲିଷ୍ଟ ସେଟା।
ତମ ମୋ ନମ୍ବରଟା ତମ ମୋବାଇଲରେ ବ୍ଲାକ୍ ଲିଷ୍ଟ ମୁଁ ପକେଇକି ଛାଡ଼ିବି। ତମେ ତ ଖୋଲି ଶିଖିନ, ମୁଁ ପକେଇକି
ମତେ ଖୋଲି ଆଇଛି।
ମୁଁ ପକେଇକି ଛାଡ଼ିବି।
ମୁଁ ଗଲେ ମାନେ ମୋ ଛୁଆ ବି ଯିବେ।
ଯାଆନ୍ତୁ।
କଣ ତମ ପାଖରେ ରହିବେ ନା କଣ?
ନାଇଁ, ଯାଆନ୍ତୁ, ମୁଁ ବ୍ୟାକ୍ ଲିଷ୍ଟ
ଆଡେ ଯାଇନଥିବି ତା ଦିନ।
ବୁଝିପାରୁନ କି?
ତା ଦିନ ବ୍ୟାକ୍ ଲିଷ୍ଟ ଖୋଲିକି ନା କହିବ।
ମୁଁ କାହିଁକି?
ଆସ।
ତମ ମୋବାଇଲ ପକେଇ ମୁଁ ଯାଇ ଖୋଲିବି ଏଠି? ମୋ ନମ୍ବରଟା ତମ ମୋବାଇଲରେ ପକେଇବି।
ତମ ତ ସାକ ସାକ ମନେ ହବ, ପୁଣି ତମ ଛୁଆ ଫୋନ କରିବେ ନା ନାଇଁ?
ସେ ଫୋନ କରିବି, ମୁଁ ଏଠି ପକେଇଦେବି।
କାଢୁଛ ଏତେ।
ଏଠି ପକେଇଦେବି।
ବୁଢା କାଳରେ କଇଜାରି ଓଷା କରୁଛ।
ଦିଅ ତ, ମଶା ପଶିଲାଣି।
ଉଠେ ମୋ କଟା ଜାଡେ।
ଟିକେ ଖାଲି ଯିବି।
ଆରେ ରୁହ ତମ।
2 ମିନିଟ୍, ଯିବି, କାମ ଅଛି।
ପିନ୍ଧୁଛି ନାଇଁ ନା?
ଯିବି, ଯିବି।
ଖାଲି ଘଷ ଘଷ ଘଷ, ଖାଲି ଘଷ।
ହଁ, ଦିଅ ଦିଅ।
ଘଷ ଘଷ।
ଦିଅ ତ ବାବୁ, ତୋ କଥା ତମର ଏକ କଥା ହବ ନା।
ଏମିତି ହଁ କହୁଛି, ମୋ ବୁଢା ହାତ କାଟୁଛି, ଖାଲି ଘଷ ଘଷ।
ଝିଅଲୋ, କାଲି ତ ଆଇ ଆସିଥିଲେ, ତୋ ବାବା କହିନି ହେଲା।
ହଁ।
ତୋ ବାବା
କହିନା ମତେ କହିଲେ ଝିଅ, କହିଲେ ଦେଖିଲ କାନ୍ଧଟା କଣ ଉଠେଇ ପାରୁନି। ହଁ, ମୋ ମା ଆଇଛି ବୋଲି ଏତେ କଥା କହୁଛ, କେତେ କଥା କହୁଛ।
ତୋ ଆଈ ଆଇଛନ୍ତି, ତୋ ମାମା କକାରେ ଘଷି ଗାଇ ତୋ ମାମା ଗାଇ ମୁଁ ବୁଝିବେନି ଘଷୁଛି ତା ଅପେକ୍ଷା। ମୁଁ ଖାଲି କହିବି କି କାନ୍ଦିଲା।
ବିଶ୍ୱାସ କଲାଣି।
ମୁଁ ସେଇ ଯୋଉ କହିଲି।
ଏ ନିନ୍ଦା କରିବନି।
ଆରେ ଏମିତି
ମୁଁ ଏଇଟା ଘଷିଥିଲି, ମତେ କହିଲେ କଣ ହଉ ଟିକେ ଘଷି ମୋ ଗୁଡରା ଘଷି।
8 ଦିନ ରୁହନ୍ତୁ, ସାଇଜ ହେଇଯିବ ଘଷା ଖାଇକି।
ତମେ ଉଠିଲେ ମୁଁ ଖଟା ଝାଡେ ଭାରି ବୁଢା କାଳ କଣ ଜିନିଷ ଦେଖେଇଉଛ, ଚିହ୍ନି ନଗେ ବୋଲି।
ବାପା, ମୁଁ କେତେ ବର୍ଷ ହେଇଗଲାଣି ନେପାଳ ଯିବାର?
ନେପାଳ ଯାଇଥିଲୁ।
5 ବର୍ଷ ରହିଥିଲା ଆଉ।
ଚାଲ ଯିବା, ଅଯୋଧ୍ୟା ଯିବା।
ହଁ, ନାଇଁ, ମତେ ଚାଲ ଆଗେ ପୁରୀ ନେଇକି ଯିବ, ଚାଲ ଆଗେ।
ଆର ବର୍ଷ ଅଯୋଧ୍ୟା ହେଇନା କଥାକେ ବର୍ଷ।
ପୁରୀ, ଅଯୋଧ୍ୟା ନାହିଁ, ଅଯୋଧ୍ୟା ହେଇକି ପୁରୀ।
ମତେ ଆଗେ ପୁରୀ ନିଅ, ତାପରେ ମୁଁ ଯିବି।
ଯୁଆଡ଼େ ଯିବା ପୁରୀ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ 7ଟା 10 ମିନିଟ୍ ଅଛି। ଆଉ ଏବେ ଆମର ସନ୍ଧ୍ୟାରେ ନାସ୍ତା ଅଛି ବାଦାମ ସିଝା। ଆମେ ତ ଗୋଟେ ଚା ପିଇ ଦେଇଛୁ, ଟାଇମ୍ଟା ମୋତେ ସମୟ ହେଇଗଲାଣି। ଦେଖିବା ବାଦାମ ସିଝା ଚାଲିଛି ବର୍ତ୍ତମାନ। କେମିତି ସେ ବାଦାମ ସବୁ ଛଡ଼ଉଛି, ତା ସହିତ ଟିଭିଟାକୁ ଲଗେଇଛି କି ଢେଙ୍ଗ ଢେଙ୍ଗ ସାଉଣ୍ଡ।